ଦେଖନ୍ତୁ।
ତମେ ତ ଭାଇ ଏମିତି ମୋଦି ଆଣିବ ଆଣିଲେ କାର ଅଟକେଇବ?
ଭାଇ, କ'ଣ ପାଇଁ ଦେଉଛନ୍ତି ଆଉ କ'ଣ ପାଇଁ ଟେନସନ୍ ନେଉଛନ୍ତି? ଦେଖନ୍ତୁ, ମୋଦି ବାବୁ ଟିଫିନ ଦେଇପାରୁନାହାନ୍ତି।
ମୋଦି ବାବୁ tiffin centre.
ଲାଷ୍ଟରେ ଆମେ ହାସିଲ କରିପାରିଛୁ ସେ ଟିଫିନ ଟିକାକୁ, ହେଲା।
ତ ବହୁତ ପରିଶ୍ରମ ପରେ।
ମୋହନ ମାଝୀ, ମୋହନ ମାଝୀ ଜିନ୍ଦାବାଦ ଆଉ ନରେନ୍ଦ୍ର ମୋଦି ଜିନ୍ଦାବାଦ।
20 ଟଙ୍କାରେ ମାରିଦେଲ ତମେ ସବୁ।
ପ୍ରଧାନମନ୍ତ୍ରୀ ପହଞ୍ଚି ସାରିଲେଣି ଭୁବନେଶ୍ୱର। ଆପଣମାନେ ଟିଭି ପର୍ଦ୍ଦାରେ ଦେଖୁଥିବେ ଯେ ନରେନ୍ଦ୍ର ମୋଦି ଭୁବନେଶ୍ୱର ରେଳ ଆରମ୍ଭ କଲା ପୂର୍ବରୁ ତାଙ୍କର ଶୋଭାଯାତ୍ରାରେ ଯାଉଛନ୍ତି, ଟାଉନ ଭିତରେ ଯାଉଛନ୍ତି। ତେଣୁ ଅଳ୍ପ ସମୟ ପରେ ଜନତା ମଇଦାନକୁ ପହଞ୍ଚିବେ ଏବଂ ସେଇଠି ପହଞ୍ଚିଲା ପରେ ଆମର ରେଲୱେ ଉଦ୍ଘାଟନ ହେବ ଏବଂ ଏହି ରେଳ ଗଡ଼ିବ ସବୁଦିନ ପାଇଁ। ଯେତେ ଦିନ ଆମେ ଅପେକ୍ଷା କରିଥିବା ତାର ଆଜି ଅନ୍ତ ଘଟିବ। ତେଣୁ ମୁଁ ଅଧିକ କହିବି ନାହିଁ। ଆପଣମାନଙ୍କୁ ଆମେ ସମସ୍ତେ ଡବଲ ଇଞ୍ଜିନ ସରକାର, ଓଡ଼ିଶାରେ ମୋହନ ମାଝୀଙ୍କ ସରକାର ଏବଂ 11 ବର୍ଷ ହେଲା କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କର ସରକାର, ଏଇ ଦୁଇ ସରକାରଙ୍କର ମିଳିତରେ ଆଜି ବୌଦ୍ଧ ଜିଲ୍ଲାକୁ ରେଳ କରିବା ପାଇଁ ଦିନ ଧାର୍ଯ୍ୟ ହୋଇଛି ଏବଂ ଗଡ଼ିବ ମଧ୍ୟ। ତେଣୁ ଆପଣମାନେ ଆଉ ଅପେକ୍ଷା କରିବାକୁ ପଡ଼ିବ ନାହିଁ। କମ୍ ପଇସାରେ ଆପଣମାନେ ଭୁବନେଶ୍ୱର, ବଲାଙ୍ଗୀର, ସମ୍ବଲପୁର, ପୁରୀ ସବୁ ଜାଗାକୁ କମ୍ ପଇସାରେ ରେଳ ଯାତ୍ରା କରିପାରିବେ। ତେଣୁ ମୁଁ ଅଧିକ ସମୟ ନେବି ନାହିଁ। ଆପଣମାନେ ସିଧାସଳଖ ବର୍ତ୍ତମାନ ଟିଭି ପର୍ଦ୍ଦାକୁ ଦେଖନ୍ତୁ ଏବଂ ଆମର ଏଇଠି ବି ରେଳ ଗଡ଼ିବାର ଆରମ୍ଭ ହେବ। ତେଣୁ ଟିଭି ପର୍ଦ୍ଦାରେ ନରେନ୍ଦ୍ର ମୋଦିକୁ ଦେଖିକି ଆପଣଙ୍କର ଅଳ୍ପ ସମୟକୁ ଅପେକ୍ଷା କରନ୍ତୁ। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।
ହଁ।
ସ୍ପଷ୍ଟ କାର୍ଯ୍ୟକ୍ରମ ଆମେ ପ୍ରସ୍ତୁତ କରିଛୁ। 2047 ସୁଦ୍ଧା ମାନନୀୟ ପ୍ରଧାନମନ୍ତ୍ରୀଙ୍କର ପରିକଳ୍ପିତ ବିକଶିତ ଭାରତରେ ଓଡ଼ିଶାର ମହତ୍ୱପୂର୍ଣ୍ଣ ଯୋଗଦାନ ରହିବ। ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ପ୍ରସ୍ତୁତ କରାଯାଇଥିବା ରୋଡ ମ୍ୟାପକୁ ଆଧାର କରି ଆମ ରାଜ୍ୟ ହେବ ସମୃଦ୍ଧ ଓଡ଼ିଶା ଓ ଦେଶ।
सुरक्षित और सशक्त ओडिशा का निर्माण करें। ସମ୍ବଲପୁର ଓ ଭୁବନେଶ୍ୱର ପାଇଁ ଦୁଇଟି ନୂଆ ରେଳଯାତ୍ରା ଆରମ୍ଭ ହେବା ସହିତ ସୋନପୁରରୁ ପୁରୁଣା କଟକ ପର୍ଯ୍ୟନ୍ତ ତିନୋଟି ଚଳିତ ରେଳ ସେବାର ବିସ୍ତାର ହେଉଛି। ଏହି ନୂଆ ରେଳ ସେବା ବୌଦ୍ଧ ଜିଲ୍ଲାର ଲୋକଙ୍କ ପାଇଁ ପୁରୀ ଭୁବନେଶ୍ୱର।
ମୋଦି ବାବୁଙ୍କର ଟିଫିନ ପାଇଁ ଗହଳି ଦେଖନ୍ତୁ ଆମର ରେଳ ଷ୍ଟେସନରେ। ମୁଇଁ ନାଇଁ ଖାଇବା ୟାକ ସବୁ ଦେଖ। ଏ ମା। ଆମ ଜଣେ ରାଗି ଯାଇଛନ୍ତି ଆମ ଟିଫିନ ଦେବାରେ।
ଦିଅ
ଟିଫିନ ପାଇଁ ଗହଳି ମାଡ଼ ଦର ପୁରୁଣା ଅଟୋ ରେଳ ଷ୍ଟେସନରେ ଦେଖନ୍ତୁ।
ଏ ମା, କେତେ କଷ୍ଟ। ପଛେ ମୁଇଁ ଭିଡିଓ ବନଉଛି। ଯାଅ ଆଡ଼େ। ତମେ ତ ଭାଇ ଏମିତି ମୋଦି ଆଣିବ ଆଣିଲେ କାର ଅଟକେଇବ?
ଭାଇ, କଣ ପାଇଁ ଦେଉଛନ୍ତି ଆଉ କଣ ପାଇଁ ଟେନସନ ନେଉଛନ୍ତି? ଦେଖନ୍ତୁ, ମୋଦି ବାବୁ ଟିଫିନ ଦେଇପାରୁନାହାନ୍ତି।
ମୋଦି ବାବୁ ଟିଫିନ ସେଣ୍ଟର। ଯା ବୋ ବାବୁ ଯା, ହାତ ଗୋଟେ ହେଲେ ପକେଇ ଦେଇତା। ହଉ ଯା। ଯିଏ ବାଟୁଥିବ ସିଏ ଦଳା ଚଟକା।
ମିଳିଗଲା ଗୋଟେ, ଯାହା ଯାଉ।
ୟାନ ଛଡ଼ା। ଯାଅ ଯାଅ, ସାଙ୍ଗ ଦୁକାନ ଖୋଲା ଥିବ। ଆଜି ୟାର ମାର୍କେଟ।
ତିନ ଆଣମ, ଆମକୁ ଗୋଟେ ଦିଅ। ଇଏ ଦେଖ, ପରମ ମୋଦିର ଗୋଟେ ପରମ ଇଏ ରାଇଟ ହ୍ୟାଣ୍ଡ।
ବାହାରେ।
ୟାକୁ ଏକା ଦେଇଛନ୍ତି ତିନ।
ଓ ଯା ବୋ ଗୌରୀ, କମାନ, ପାଣି ପିଇ କମାନ। ହଁ, ଆଗେ ଲଢି ଯାଉଛି ଗୋ। କମାନ ଗୌରୀ। ଏଇ ଛାଡୁ ନାହିଁ ବେ, ଦଳା କନ୍ଦାର ଭିଡିଓ ଦେଖ, ଉପରକୁ ଦେଖ, ମିଲିୟନ ଭ୍ୟୁଜ ଯିବ ଆଜ୍ଞା। ସିଏ ତ ପାଣି ଛାଡୁ ନାହିଁ, ପାଣି ଚାର ପାଞ୍ଚ ଧରିକିରି ବି ପୁଅ ପେଲୁଥିବେ, ଛଡଉଥିବେ। ବନଉଥାବେ ଭିଡିଓ।
ଏ ଚାରି ବେ ମା, ଏ ଦେଖେ ଚାରି, ଏ ଦେଖେ।
ଆମକୁ ଗୋଟେ ବି ନାହିଁ ରେ। ହଉ ଯଦି ଭାଇ ଥିଲା 10 କିଲୋ ଦେଖୁ ଆରେ।
ଆଜ୍ଞା, ଆମକୁ ଗୋଟେ ନାହିଁ, ଆମର ଚାରି।
ପଡ଼ିବ, ନେଇଯାଅ।
ଗୌରୀ ଭାଇ ଜଣଙ୍କ ବହୁତ ପରିଶ୍ରମ।
ଭଲ ଭଲ, ଏଇ ପିଲାଟା ଭଲ ମାଡ଼ ଧର ହେଇକି ଟିଫିନ ଆଣି ପାରୁଛନ୍ତି। ଦୁଇ ଘାୟଲ, ଚାରି ମୃତ। ଲାଷ୍ଟରେ ଆମେ ହାସିଲ କରିପାରିଛୁ ଟିଫିନ ଟିକାକୁ, ହେଲା।
ତ ବହୁତ ପରିଶ୍ରମ ପରେ।
ବହୁତ ପରିଶ୍ରମ ପରେ ଆମେ ଗୋଟେ ମଞ୍ଜିଲକୁ ଗୋଟେ ଫୁଲଫିଲ୍ କରିଛୁ।
ଆମେ କାହାଠୁ ମାଗି ଆଣି ଖାଇନୁ।
ହକ୍ ମେହନତ, ହକ୍ ମେହନତର।
ଆପଣ ତ ଦେଖିପାରୁଥିବେ କେତେ ମେହନତ ଥିଲା।
ହଉ, ଆମର କଣ ତା ନାଁଟା କାମ
ହଁ, ପୁରୁଣା ରେଲୱେ ଷ୍ଟେସନରେ ଗୌରୀ।
ମୋହନ ମାଝୀ, ମୋହନ ମାଝୀ ଜିନ୍ଦାବାଦ ଆଉ ନରେନ୍ଦ୍ର ମୋଦି ଜିନ୍ଦାବାଦ।
20 ଟଙ୍କାରେ ମାରିଦେଲ ସବୁ।